ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଦାଣ୍ଡ ପହରା ବା ବାଟ ଓଷା। ସେଥିପାଇଁ ପର ଆଜି ଓଷା ଥିଲା, ସେଥିପାଇଁ ପତିଙ୍କୁ କହିଥିଲି ଫୁଲ, ଛେନା, କଦଳୀ ଫଦଳୀ ସବୁ ଆଣିବାକୁ। ସେ ବଜାରରୁ ଯାଇକି ନେଇ ଆସିଲେ। ତାପରେ ମୁଁ ବି ପୂଜା ପାଇଁ ଯାହା ଯାହା ସବୁ ଦରକାର, ବରକୋଳି ପତ୍ର ଫତ୍ର ସବୁ ଆଣିକି ରଖିଦେଇକି, ଝିଅର ବି ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ତାକୁ ବି ରେଡ଼ି କରୁଥିଲି। ତାପରେ ରେଡ଼ି କରିସାରି ସେ ପଳେଇଲା ପରେ ମୁଁ ବି ପୂଜା ପାଇଁ ସବୁ ପିଠା ଫିଠା ଭୋଗ ଫୋଗ କରିଦେଇକି ମୁଁ ବି ପଳେଇ ଆସିଲି। ତାପରେ ଆମର ଏଠି ପୂଜା କରିବାକୁ। ଆଉ ଆପଣମାନଙ୍କ ସିଆଡ଼େ ପୂଜା ହେରିକା ଆରମ୍ଭ ହେଲାଣି କି ନାହିଁ, ନା ହେଇଗଲାଣି, ଆପଣମାନେ ନିଶ୍ଚୟ କହିବେ। ତ ଆମର ଏଠି ତ କାଲି ପୂଜା ସରିଗଲା। କି ଥଣ୍ଡା ଲାଗୁଥାଏ! ମୁଁ ତ ସାଲ ହେରିକା କିଛି ନେଇନଥିଲି, କିନ୍ତୁ ବହୁତ ଥଣ୍ଡା ଲାଗୁଥାଏ। ତାପରେ ଏଠୁ ପୂଜା ହେରିକା ସାରି ଦେଇକି ଏଠୁ ଗଲାବେଳକୁ ଝିଅ ତ ପଳେଇଛି ଡ୍ୟାନ୍ସକୁ ପ୍ରୋଗ୍ରାମକୁ, କିନ୍ତୁ ଘରେ ତା ବାପା କ'ଣ କରିଛନ୍ତି ନା ତାଲା ପକେଇ ଦେଇ ପଳେଇଛନ୍ତି। ମୁଁ ଫୋନ୍ କଲାବେଳକୁ ତାଙ୍କୁ ବି ଶୁଭା ଯାଉନି। ସେଠି ଡ୍ୟାନ୍ସ ହେରିକା ଚାଲିଛି ନା, କିଛି ଶୁଭା ହିଁ ଯାଉନି। ମୁଁ ଅଧଘଣ୍ଟା କାଳ ସେଠି ଯାଇକି ମୁଁ ବସି ରହିଛି। ସେଠି ପୂଜା ସାରି ଦେଇକି ମୁଁ ଟିକେ ଆମର ତ ବାଡ଼ିଆଡ଼େ ଦେଇ, ମାନେ ରାତି ହେଇଛି, ଯାଇ ହେବନି, ସେଥିପାଇଁ ରାସ୍ତା ସାଇଡ଼୍ରେ ଦେଇଦେଲି। ଦେଇକି ମୁଁ ବି ମୋ ଝିଅର ଡ୍ୟାନ୍ସ ଦେଖିବା ପାଇଁ ପଳେଇ ଆସିଲି। ସେଠି ଏତେ କୁନି କୁନି ପିଲାମାନେ ନାଚୁଛନ୍ତି, ମାନେ ମୁଁ ତ ପୁରା ରାତି 10ଟା ଯାଏ ବସିକି ଦେଖୁଥିଲି। ତ ରହିଲି, ଜୟ ଜଗନ୍ନାଥ।